ହାଏ ଫ୍ରେଣ୍ଡସ୍, ମୁଁ ସୁରଜିତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ୱିଥ୍ ସୁରଜିତକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମ୍ୟାଥର ସିମ୍ପ୍ଲିଫିକେସନ୍, ସରଳୀକରଣ ପାର୍ଟ 1, ଯାହାକୁ ସର୍ଟ ଟ୍ରିକ୍ ମାଧ୍ୟମରେ କରିବି। ଆପଣ କୋଶ୍ଚିନ୍ ଏଠି ଦେଖିପାରୁଥିବେ କେଉଁ ଭଳିଆ କୋଶ୍ଚିନ୍ ଅଛି। ଏଇଭଳିଆ କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଆସୁଛି, ପ୍ରାୟ ପିଲା, ପ୍ରାୟ 90% ପିଲା, ମୁଁ କହି ରଖୁଛି, ଏଇଭଳିଆ କୋଶ୍ଚିନ୍କୁ ସେମାନେ ଛାଡ଼ି ଦିଅନ୍ତି। କାରଣ ଏଇଟା ଭାବନ୍ତି ଏଇଟା ବହୁତ କଠିନ ଅଛି, କୋଶ୍ଚିନ୍ଟା ହାର୍ଡ଼ ଅଛି, ସେମାନେ କରିପାରନ୍ତିନି, ଏଟାକୁ ଛାଡ଼ି ଦିଅନ୍ତି। କିନ୍ତୁ ଏହାର ଏଭଳି ଟ୍ରିକ୍ କୁହାଯିବ ଯାହାକି କୋଶ୍ଚିନ୍ ଆପଣ ଦେଖୁ ଦେଖୁ ଏହାର ଆନ୍ସର୍ କରିପାରିବେ। ଚାଲନ୍ତୁ ଦେଖିବା ଏଇ ଟ୍ରିକ୍ର ସର୍ଟ ଟ୍ରିକ୍, କେମିତି କୋଶ୍ଚିନ୍କୁ ଦେଖୁ ଦେଖୁ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଏଠି କୋଶ୍ଚିନ୍ଟା କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି root over of root 6, ତାର root over 6, root over 6 ଏବଂ ରୁଟ୍ ଓଭର 6। ଏଇ ଭଳିଆ କୋଶ୍ଚିନ୍ ଯେତେବେଳେ ଇନଫିନିଟି ଦେଇଥିବ, ଇନଫିନିଟି ବୁଝିପାରୁଛନ୍ତି, ଡଟ୍ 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 ଡଟ୍, ଏଇ ଯେଉଁ ଭଳିଆ ଇନଫିନିଟି ଯଦି ଦେଇଥିବ, ତାର ଆନ୍ସର୍ କେମିତି ବାହାରିବ ନା ତାର ଆନ୍ସର୍ ହେବ ଯାହା ବି ଦେଇଥିବ ରୁଟ୍ ଓଭର ଉପରେ, ତାର ଆନ୍ସର୍ ସେଇଆ ହେବ। ତେଣୁ ଏଠି ରୁଟ୍ ଓଭର ଉପରେ କ'ଣ ଅଛି? 6 ଅଛି। ଯଦି ଡଟ୍ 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 ଇନଫିନିଟି ଦେଇଥିବ, ତାର ଆନ୍ସର୍ 6 ଆସିବ। ତେଣୁ ଆପଣ ଅପସନ୍ରେ ଦେଖନ୍ତୁ, ଅପସନ୍ରେ କ'ଣ ଅଛି? ରୁଟ୍ 6 ଅଛି, 6 ଅଛି, 6 to the power 1/3 ଅଛି, 6 ଇଣ୍ଟୁ ରୁଟ୍ 6 ଅଛି। ତେଣୁ ଆର ଆନ୍ସର୍ କେବଳ 6 ହିଁ ହେବ ଯଦି ଇନଫିନିଟି ଦେଇଥିବ। ମନେ ରଖନ୍ତୁ, ଇନଫିନିଟି ଦେଇଥିବ, ଏଇଭଳିଆ କୋଶ୍ଚିନ୍ ଯଦି ଦେଇଥିବ, ଯାହା ବି ଥିବ ରୁଟ୍ ଭିତରେ ତାର ଆନ୍ସର୍ ସେୟା ହେବ। ଯଦି ଏଠି 2 ଥିବ, ତେଣୁ 2 ବି ହେବ, ଇନଫିନିଟି ଦେଇଥିବ। ଯଦି ଇନଫିନିଟି ନ ଦେଇଥିବ, ତାହେଲେ ତାର ଆନ୍ସର୍ ଅଲଗା କିଛି ହେବ। ସେ ବିଷୟରେ ବି ମୁଁ ବୁଝେଇବି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଆପଣ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ନେକ୍ସଟ କୋଶ୍ଚିନ୍ ଆମର ଦେଇଛି root over of 5, root over 5, root over 5, root over 5। ଇଏ ମଧ୍ୟ ଏମିତି ଦେଇଛି, ଇନଫିନିଟି ଦେଇଛି। ତେଣୁ ମୁଁ ଆପଣଙ୍କୁ ପୂର୍ବ କୋଶ୍ଚିନ୍ ପଚାରିଲି, ଯଦି ଇନଫିନିଟି ଦେଇଥିବ, ରୁଟ୍ ଓଭର ଭିତରେ ଯାହା ବି ଥିବ ତାର ଆନ୍ସର୍ ସେୟା ହେବ। ତେଣୁ ଏଠି ଦେଖନ୍ତୁ, ରୁଟ୍ ଓଭର ଭିତରେ କ'ଣ ଅଛି? 5 ଅଛି। ତେଣୁ ଆର ଆନ୍ସର୍ ଆପଣ ଆଖି ବୁଜିକି, ଏଭଳି କୋଶ୍ଚିନ୍ ଯଦି ଦେଇଥିବ, ଆପଣ ଆଖି ବୁଜିକି ରୁଟ୍ 5, କେବଳ 5 ଉପରେ ହିଁ ଠିକ୍ ଚିହ୍ନ କରିପାରିବେ। ତେଣୁ ଆର ଆନ୍ସର୍ ହେବ 5 ହେବ। ଆପଣ କିଛି ଦେଖନ୍ତୁ, ଏଇଟା କେତେ ସହଜ ବି ଲାଗୁଛି। ଆପଣ ଦେଖି ଦେଖି ବି ଆର ଆନ୍ସର୍ କରିପାରିବେ। ଯେତେବେଳେ ଡଟ୍ ଡଟ୍ ଦେଇଥିବ, ସେତେବେଳେ ତାର ଆନ୍ସର୍ ଏଇଆ ହିଁ ହେବ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଆପଣ ଦେଖିଲେ। ଏଠି ଯଦି ଆମେ ରୁଟ୍ 2 ନେବା, root over of 2, root over of 2, root over of 2, dot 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 infinite ଦେଇଥିବ, ତାହେଲେ ଆର ଆନ୍ସର୍ 2 ହେବ। ଯେକୌଣସି ସଂଖ୍ୟା ଦେଇଥିବ, ଆପଣ ତାହାକୁ କରିପାରିବେ। ଯେକୌଣସି ସଂଖ୍ୟା ବି ଦେଇଥିଲେ ତାର ଆନ୍ସର୍ ସେୟା ହିଁ ହେବ। 2 ଦେଇଥିଲେ 2 ହେବ, 3 ଦେଇଥିଲେ 3 ହେବ, 5, ରୁଟ୍ 10 ଯାହା ବି ଦେଇଥିବ ତାର ଆନ୍ସର୍ ସେୟା ହିଁ ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଯେତେବେଳେ ଇନଫିନିଟ୍ ଦେଇନଥିବ ସେଠି କ'ଣ ହେବ, ସେଇଭଳିଆ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ମୁଁ କହୁଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣ ମୁଁ ଏଠି ଦେଖାଇ ଦେଉଛି ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଆପଣ ଏଠି ଭଲସେ ଦେଖିପାରୁଥିବେ, ଆମର ଦେଇଛି root 6 into root 6 root over of 6 is equal to କେତେ? ଏଠି ଆପଣଙ୍କର ଆନ୍ସର୍ କେତେ ହେବ? ତେଣୁ ଏଠି ଦେଖନ୍ତୁ, dot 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 infinite ଦେଇନି। ଯଦି root over of 6, root over of 6, root over of 6, dot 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 infinite ଦେଇଥାନ୍ତା, ତାହେଲେ ଆନ୍ସର୍ ଆର 6 ଆସିଥାନ୍ତା। ଯେହେତୁ ଆର ଡଟ୍ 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 ଦେଇନି, ତାହେଲେ ଆର ଆନ୍ସର୍ କେତେ ଆସିବ? ତେଣୁ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ରୁଟ୍ ଭିତରେ ଯାହା ବି ଥିବ। ଏଠି ଦେଖନ୍ତୁ, ରୁଟ୍ ଭିତରେ କେତେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରୁଟ୍ ଭିତରେ 6 ଅଛି। ତେଣୁ ଆର ଆନ୍ସର୍ 6, ଫାଷ୍ଟ 6 ହିଁ ହେବ। ତାପରେ କେତେଟା 6 ଅଛି ଦେଖନ୍ତୁ, 1, 2, 3, ତିନିଟା 6 ଅଛି। ତେଣୁ 2 ଟୁ the power ଘାତ ତାର 3 ହେବ, ଅର୍ଥାତ୍ 2କୁ 3 ଥର ଗୁଣିବେ। 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଲା ନା 2 ଦୁନେ 4, ଦୁନେ 8। ତେଣୁ ଆର କ'ଣ କରାଯିବ ନା ଯେତେବେଳେ ଯେତିକିଟା ଥିବ, ଏଠି ଯଦି 4 ଥାନ୍ତା, 2କୁ 4 ଥର ଗୁଣିଥାନ୍ତ। ଏଠି ଯଦି 5 ଥିବ, ତାହେଲେ 2କୁ 5 ଥର ଗୁଣା ହେବ। ତେଣୁ 3 ଥର ଅଛି, ତେଣୁ 2କୁ 3 ଥର ଗୁଣିଲେ 8। ତେଣୁ ଏଠି ଆମେ 8 ଲେଖିବା, 6 ଟୁ the power 8। ତାପରେ କ'ଣ କରାଯିବ ନା ଏଇଟା ହରରେ ରହିବ, ଏଇଟା 8ଟା ହରରେ ରହିବ, ତାକୁ ବିଭକ୍ତ ଦିଆଯିବ। 8 ଯେତିକି ଅଛି, ଏଠି ଯେତିକି ହେବ ତାଠାରୁ 1 ମାଇନସ୍ କରି ଲେଖାଯିବ। 8 ଅଛି, ତାଠାରୁ 1 ମାଇନସ୍ କରି ଲେଖା ହେବ 7। ତେଣୁ 6 to the power 7/8 ହେଉଛି ଆର ଆନ୍ସର୍। ଅପସନ୍ କେଉଁଠି ଅଛି ନା ଅପସନ୍ ଏ ଅଛି 6, 6 to the power 7/8, 8 ଅଛି। ତେଣୁ ଆର ଆନ୍ସର୍ ହେବ ଏଇଟା। ମନେକର ଆପଣଙ୍କୁ ମୁଁ କହିବି ଏଇଠି, ଆପଣ ନେକ୍ସଟ କୋଶ୍ଚିନ୍ଟା ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟା ଆମର କ'ଣ ଦେଇଛି ନା ନେକ୍ସଟ କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ଏଇଠି ନେକ୍ସଟ କୋଶ୍ଚିନ୍ ଆମର ଦେଇଛି root over of 7, root over 7, root over of 7, root over 7। ଏଠି ଡଟ୍ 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 ଇନଫିନିଟ୍ ନାହିଁ। ଯଦି ନଥିବ, ମୁଁ ଆପଣଙ୍କୁ କ'ଣ କହିଛି, ଯଦି ନଥିବ ତାହେଲେ ଆପଣଙ୍କ ଆନ୍ସର୍ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଯାହା ବି ରୁଟ୍ ଓଭର ଥିବ, 7 ଅଛି, ତେଣୁ ଫାଷ୍ଟ 7 ହିଁ ରହିବ। ତେଣୁ 7 ରହିଲା। ତାପରେ ଆପଣ 7 ରୁଟ୍ ଓଭର କେତେ ଥର ଅଛି ତାକୁ ଦେଖିବେ। କେତେ ଥର ଅଛି ନା 1, 2, 3, 4, 4 ଥର ଅଛି। ତେଣୁ 4 ଥର ଥିଲେ 2କୁ 4 ଥର ଗୁଣିବେ। ଗୁଣନ୍ତୁ 2କୁ 4 ଥର, 2 ଗୁଣନ 2 ଗୁଣନ 2 ଗୁଣନ 2, 4 ଥର ହେଇଗଲା। ଆର ଭ୍ୟାଲ୍ୟୁ କେତେ ହେଇଗଲା ନା 2 ଦୁନେ 4, ଦୁନେ 8, ଦୁନେ 16, 16 ହେଇଗଲା। ତେଣୁ ଯେତିକି ବି ଭ୍ୟାଲ୍ୟୁ ହେବ ସେତିକି କ'ଣ ଲେଖା ହେବ? ଆର ଘାତ ଲେଖା ହେବ।
ବିଭକ୍ତ ଉପରେ ଦିଆହେବ, ତେବେ ତାଠାରୁ ଏକ କମ୍, ଅର୍ଥାତ୍ 16 ଲେଖା ହେଲା, 16ରୁ ଏକ କମ୍ କେତେ? 15। ତେଣୁ 7 to the power 15 by 6 ହେବ ଆର ଆନ୍ସର୍। ଦେଖନ୍ତୁ ଏଇଟା କେତେ ସହଜ, ଏଇଭଳିଆ ଯାହା ବି ଥିବ ତାର ଆନ୍ସର୍ ସେୟା ହିଁ ହେବ। ତେଣୁ ଏଠି ଅପସନ୍ ଡି ଅଛି, ଦେଖନ୍ତୁ ଆନ୍ସର୍ ଏଇଟା ହେବ। ଯଦି ଆପଣ ଭାବିପାରୁଥିବେ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି ଏଇଠି, root over of 5, root over of 5, root over of 5 ତିନିଟା ନେଲି, ତାର ଆନ୍ସର୍ କେତେ ପଚାରିବ। ତେଣୁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଯେତିକି ଥିବ, ଏଇଠି ଦେଖନ୍ତୁ 5 ଅଛି, ତେଣୁ ପ୍ରଥମେ 5 ନିଆହେବ। ଯେତେ ଥର 5 ଅଛି, କେତେ ଥର ଅଛି ନା ତିନି ଥର, ତେଣୁ 2କୁ ତିନି ଥର ଗୁଣିବାକୁ ପଡ଼ିବ। 2 into 2 into 2 କେତେ ହେଲା ନା 2 ଦୁନେ 4, ଦୁନେ 8, ଯେତିକି ହେବ ତାର ଘାତ ସେତିକି ରହିବ 8, ଏବଂ ତାଠାରୁ କମ୍ ଲବ ତାଠାରୁ ଗୋଟେ କମ୍ ହେବ 7, 5 to the power 7 by 8 ହେବ ଆର ଆନ୍ସର୍। ଏତିକି ବୁଝିପାରିଲେ? ଏଇଟା ବହୁତ ସରଳ କୋଶ୍ଚିନ୍, ସହଜ କୋଶ୍ଚିନ୍ ମଧ୍ୟ। ତାପରେ ନେକ୍ସଟ କୋଶ୍ଚିନ୍ ଗୋଟେ ଦେବା। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଗୋଟେ ଦେଇଛି root 5, root over of 5, root over 5, root over 5 dot dot infinity is equal to 125 to the power y minus 1. What is the value of x? What is the value of x? X ସାଡ଼େ ଲେଖା ହେଇଛି, ଦେଖନ୍ତୁ ମୁଁ ଲେଖି ଦେଉଛି ଆଉଥରେ, value of x, x ର ସରି y ହେବ, କାହିଁକିନା ଏଠି y ନେଇଛି, y ର ଭ୍ୟାଲ୍ୟୁ କେତେ ସେ ପଚାରିଛି। ତେଣୁ ଏଠି ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଫାଷ୍ଟ ଆପଣ ସରଳ କରିବାକୁ ପଡ଼ିବ। କେମିତି ସରଳ କରିବେ? Root over of 5, root over 5, root over 5, ଏଠି ଡଟ୍ ଡଟ୍ ଆଣ୍ଡ ଇନଫିନିଟି ଅଛି। ତେଣୁ ଫାଷ୍ଟ ଆର ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆର ଆନ୍ସର୍ କେତେ ହେଇଯିବ ନା 5 ହେଇଯିବ, କାହିଁକିନା ଡଟ୍ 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 ଦେଇଛି, ଇନଫିନିଟି ଦେଇଥିଲେ ଯାହା ବି ରୁଟ୍ ଓଭର ଥିବ ତାର ଆନ୍ସର୍ ସେୟା ହିଁ ହେବ। ତେଣୁ ରୁଟ୍ ଓଭର 5 ଦେଇଛି, ତେଣୁ ଆର ଆନ୍ସର୍ 5 ହେଇଗଲା, is equal to 125 to the power y minus 1, y minus 1 ଅଛି। ତେଣୁ ଆକୁ କେମିତି ସରଳ କରାଯିବ ଆପଣ ଜାଣିଥିବେ ଘାତାଙ୍କ ରାଶିରେ। ତେଣୁ 5 ଏପଟେ ରହିଲା, is equal to 125କୁ ଆମେ ଘାତରେ ପ୍ରକାଶ କରିପାରିବା। 125 କ'ଣ ହେବ ଦେଖନ୍ତୁ, ମୁଁ 125କୁ ଏଠି ଭାଙ୍ଗିଦେଲି, ଭାଙ୍ଗିଦେଲେ ମାନେ 5 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା 125, 5ର ଘାତ 3। ତେଣୁ ଏଠି ମୁଁ ଆକୁ ଲେଖିପାରିବି 5ର ଘାତ 3 ତାର ହୋଲ୍ ଘାତ ୱାଇ ମାଇନସ୍ 1 ଲେଖିପାରିବି। ତେଣୁ ଏଇଟା କ'ଣ ହେଇଯିବ ନା ଆକୁ ତୁମେ କରିପାରିବ କେମିତି ନା 5 is equal to 5ର ଘାତ କେତେ ହେଇଯିବ 3। ଯଦି ଆମର ଏମ୍ ଏ ଏର ଘାତ ଏମ୍ ଏ ଥିବ ତାର whole to the power n ଥିବ, ତାର ଆନ୍ସର୍ କ'ଣ ହେବ ନା a into m into n। ତେଣୁ ଏଠି ଗୁଣା ହେଇଯିବ 3 ସହିତ y minus 1, y 3 into y minus 1 ଗୁଣା ହେଇଯିବ। ତାହେଲେ କେତେ ହେଇଯିବ ଏଇଠି ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି, ଏଇଠି ଲେଖୁଛି ଆପଣ ଦେଖନ୍ତୁ। ତାହେଲେ କେତେ ହେବ ନା 5 is equal to 5ର ଘାତ ହେଇଯିବ 3 ୱାଇ ମାଇନସ୍ 3, 3 କେ 3, କାରଣ ଗୁଣା ହେଲେ 3 ଇଣ୍ଟୁ 3 3 ୱାଇ, 3 କେ 3 ଏଠି ହେଇଗଲା। ତେଣୁ ଏଠି କିଛି ନାହିଁ ମାନେ ଘାତ 1, ଯେତେବେଳେ ଆଧାର ସେମ୍ ଥିବ, ତେଣୁ 5 5 ସେମ୍ ଅଛି, ତେଣୁ ଘାତ is equal to ହେଇଯିବ କେତେ 1 is equal to 3 y minus 3। ତେଣୁ ଏଠି ଆପଣ ତାକୁ ସରଳ କରିପାରିବେ, 3 ୱାଇ ହେଇଯିବ କେତେ, ମାଇନସ୍ 3ଟା ଏପଟକୁ ପଳାଇଲେ କେତେ ହେଇଯିବ 3 1 4 ହେଇଯିବ, 3 ୱାଇ ହେଇଗଲା 4, y is equal to 4 by 3। ତେଣୁ ଏଠି ଆର ଆନ୍ସର୍ ହେବ 4 by 3, 4 by 3 ହେବ ଆନ୍ସର୍। ଏଇଭଳିଆ କୋଶ୍ଚିନ୍ ଯଦି ଥିବ ଆପଣ ଆକୁ ସରଳରେ ଦେଖୁ ଦେଖୁ ସେଇଠି ମଧ୍ୟ କରିପାରିବେ। ତେଣୁ ଯଦି ମୋ ସଲ୍ଭଟା ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ କେବେ ଭୁଲନ୍ତୁ ନାହିଁ ଏବଂ ସାଙ୍ଗମାନଙ୍କୁ ସେୟାର କରି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। Thank you.